ଭୁବନେଶ୍ୱର କପିଳପ୍ରସାଦ ସ୍ଥିତ ଭୀମଟାଙ୍ଗୀ ଫେଜ୍ 1ରେ ଖୋଲିଛି ଭିସାଜର ନୂଆ ବ୍ରାଞ୍ଚ, ଭିସାଜ ୟୁନିସେକ୍ସ ସେଲୁନ୍ ଆଣ୍ଡ ଏକାଡେମୀ। ଭିସାଜ ବ୍ୟୁଟି ଏକାଡେମୀର ଏହି ନୂଆ ସେଲୁନ୍ ଓଡ଼ିଶାରେ 15 ନମ୍ବର ସେଲୁନ୍। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହିଳା କମିଶନର, ଓଡ଼ିଶାର ପୂର୍ବତନ ସଦସ୍ୟ ତଥା ଓକିଲ ଏବଂ ସମାଜସେବୀ ନମ୍ରତା ଚଡ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ୟୁଟ୍ୟୁବର ରାଜେନ୍ଦ୍ର ପ୍ରସାଦ ଦାସ, ଭିସାଜ ବ୍ୟୁଟି ଏକାଡେମୀର ପରିଚାଳନା ମୁଖ୍ୟ ପ୍ରିୟଦର୍ଶିନୀଙ୍କ ସମେତ ଭୀମଟାଙ୍ଗୀ ବ୍ରାଞ୍ଚ ମୁଖ୍ୟ ପ୍ରିୟଙ୍କା ଖିଲାର ଏବଂ ସେଲୁନ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭିସାଜର ଏହି ବ୍ରାଞ୍ଚରେ ଯେଉଁ ସବୁ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ଅଛି, ବିଶେଷ କରି straightening, smoothening, hair extension, nail extension, hydra facial, facial, botox, keratin, hair spa, hair cut ଆଦି ସର୍ଭିସ ଗ୍ରାହକଙ୍କ ସୁଲଭ ମୂଲ୍ୟରେ ପାଇପାରିବେ। ଏଥିପାଇଁ ଗ୍ରାହକଙ୍କର ପ୍ରଥମ ପସନ୍ଦ ହେବ ବୋଲି ପରିଚାଳନା ମୁଖ୍ୟ ପ୍ରକାଶ କରିଛନ୍ତି।
ନିହାତି ଭିସାଜର ଏଇ ଯେଉଁ ଭୀମଟାଙ୍ଗୀ ଶାଖା ଆଜି ଯେଉଁ ଓପନିଂ ହେଇଛି, ନିହାତି ଭାବରେ ଇଏ ଭୁବନେଶ୍ୱରରେ ଯେଉଁ ଆମର ବ୍ୟୁଟିକୁ, ଆମର ବ୍ୟୁଟିସିଆନ୍ ମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଶୁଭ ଖବର। ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶିଆଲି, ଏ ଅଞ୍ଚଳର ଲେଡ଼ିଜ୍ ମାନଙ୍କର ଏଇ ଯେଉଁ ଆଶା ଇଏ ପୂରଣ କରିବ। ସୌନ୍ଦର୍ଯ୍ୟକୁ ନେଇ ଯେଉଁ ଇଚ୍ଛା ତାଙ୍କର ଯେ କେମିତି ଆମେ ଭଲ ପ୍ରାଇସ୍ରେ କେମିତି ଆମେ ନିଜକୁ ସୁନ୍ଦର କରିପାରିବା, ତାର ସେ ଯେଉଁ ଇଚ୍ଛାଟାକୁ ଇଏ ଭିସାଜ ସେଲୁନ୍ ଏ ଯେଉଁ ଜାଗାଟି ପୂରଣ କରିବ। ତା ସହିତ ଏଠି ଏକାଡେମୀ ମଧ୍ୟ ଖୋଲିଛି। ମିନ୍ସ ଯଦି ଯେଉଁ ପିଲା ଚାହିଁବେ ଯେ କିଛି ଶିଖିବା ପାଇଁ, ଏଇ ରିଲେଟେଡ଼୍ କିଛି ଶିଖିବା ପାଇଁ, ଜାଣିବା ପାଇଁ, ତ ଏଇଠି ନିହାତି ସେ ଆସିକି ଶିଖିପାରିବେ। ଏଇଟା ଗୋଟେ ବଡ଼ ଜିନିଷ ଯେ ଏକାଡେମୀ ମଧ୍ୟ ଖୋଲାଯାଇଛି, ଯେଉଁଟାକି ଯେଉଁମାନେ ନୂଆ ପିଲା ଚାହୁଁଛନ୍ତି କାମ କରିବା ପାଇଁ ଏଇ ଲାଇନ୍ରେ, ତ ନିହାତି ରୂପରେ ଏଠୁ ଶିଖିକି ସେ ନିଜର କ୍ୟାରିୟର ଆରମ୍ଭ କରିପାରିବେ।
ଭୁବନେଶ୍ୱରରେ ଯେତିକି ପାର୍ଲର ଖୋଲା ହେଉଛି, ସବୁଠି ଆମେ ରାଜୁ ଦାସକୁ ଦେଖୁଛୁ।
କାରଣ କ'ଣ?
କାରଣଟା କ'ଣ? ଆପଣ ଆଗକୁ ପାର୍ଲର ଖୋଲିବେ କି ସାହୁ ଭେରାଇଟି ଷ୍ଟୋର ପରେ ସାହୁ ହୋଟେଲ ନେକ୍ସଟ ପାର୍ଲର ଆସିବ କେମିତି?
ଦେଖାଯାଉ, ଯଦି ମୋତେ ଫିଟିଂ ଆସିଲା ମୋର ଲେଡ଼ିଜ୍ କଷ୍ଟ୍ୟୁମ୍, ତାହେଲେ ମୁଁ ନିହାତି।
ପାର୍ଲରକୁ ବିରୋଧ କରୁଥିଲେ, ଗୋଟେ ଆପଣଙ୍କର ଗୋଟେ ଥିଲା, ପାର୍ଲରକୁ ବିରୋଧ କଲେ, କହିଥିଲେ ଯେ ଆଉ କିଏ ଆଉ ଖୁସି କାମ କରୁଛି। କ'ଣ କହିବେ ଏବେ ଆପଣ ଆସନ୍ତି ପାର୍ଲର ଉଦ୍ଘାଟନ କରିବା ପାଇଁ?
ବିରୋଧ ନୁହେଁ, ଆମେ ସଦାବେଳେ କମେଡ଼ି ମାଧ୍ୟମରେ ଭିତିରି କଥାଟାକୁ, ମଞ୍ଜ କଥାଟାକୁ ଦେଖେଇଥାଉ, ନାଇଁ କି? ତେଣୁ ତା ଭିତରେ ମଧ୍ୟ ସେଇ ସବୁ ଜିନିଷ ଗୁଡ଼ା ଥିଲା। ଆମେ ବ୍ୟୁଟି ପାର୍ଲର ବୋଲି ଯେଉଁ ଗୋଟେ କମେଡ଼ି ମୁଁ କରିଥିଲି, ତା ଭିତରେ। ହଁ, ସାହୁ ବାବୁ ବିଭିନ୍ନ ଜାଗାରେ ଦେଖା ଦିଅନ୍ତି ଖାଲି। ନିହାତି କହିପାରିବେ। କାଲି ସକାଳେ ଯଦି ମୁଁ ପକୋଡ଼ା ଖାଉଥିବି, ଆପଣ ଯାଇ ପହଞ୍ଚିବେ, କହିବେ ବୋଧେ ଫାଷ୍ଟଫୁଡ଼୍ ଖୋଲିବେ। ତେଣୁ ସେମିତି କହିହେବ, ମୁଁ ଡେଲି 50 ଜାଗା ଯାଇ ପହଞ୍ଚୁଛି। ତେଣୁ
ଆପଣ ଯାହା କରନ୍ତି ଟ୍ରେଣ୍ଡିଂ ହେଇଯାଏ।
ଆପଣମାନେ କରାନ୍ତି, ଆପଣମାନେ କରନ୍ତି, ଦର୍ଶକମାନେ କରନ୍ତି ବୋଲି ହେଇଯାଏ। ଆମେ କ'ଣ, ଆମେ ଖାଲି କରୁଛେ ନା ଆଉ। ତେଣୁ ସଫଳତା ଦର୍ଶକମାନଙ୍କ ଦ୍ୱାରା ହୋଇଥାଏ ନା।
ତ ସାହୁ ବାବୁ ରିସେଣ୍ଟଲି ଗୋଟେ ଫଟୋ ଅପଲୋଡ଼ କରିଛନ୍ତି ଅନୁଭବ ମହାନ୍ତିଙ୍କ ସହିତ, ଯୋଉଥିରେ କିଛି ଡିସ୍କସନ୍ ହେଉଥିବାର ଦେଖିବାକୁ ମିଳୁଛି। ତ ଆଗକୁ କିଛି ପ୍ରୋଗ୍ରାମ କି ପ୍ଲାନ୍ ଅଛି କି?
ବଡ଼ ପର୍ଦ୍ଦା ତ ମୁଁ ଅଲରେଡ଼ି କରୁଛି, ଆଉ ଫେରିବି କ'ଣ?
ଆଗକୁ କିଛି ପ୍ଲାନ୍ ଅଛି କି ଅନୁଭବ ମହାନ୍ତିଙ୍କ ସହିତ?
ନାଇଁ, ଅନୁଭବ ଭାଇ ଆସିଥିଲେ, ବିଗୁଲର ତାଙ୍କର ପ୍ରମୋସନାଲ୍ ଚାଲିଥିଲା, ତ ସେଠି ଦେଖା ହେଇଥିଲୁ। କିଛି ସମୟ କଥାବାର୍ତ୍ତା ହେଲୁ। ବହୁତ ହମ୍ବଲ୍ ପର୍ସନ୍ ଅନୁଭବ ଭାଇ। ଆଉ ଦେଖା ହେଇ ଖୁସି ହେଲୁ, ଫଟୋ ମଧ୍ୟ ଉଠେଇଛୁ।
ଆଜ୍ଞା, ଗୋଟେ ପାର୍ଲରକୁ ନେଇକି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଫୁଟି ମରା, ଆପଣ ସ୍ତ୍ରୀକୁ ଫୁଟି ମାରିକି ସେ ପାଣି ସକାଳ ପାଇଲା ବେଳକୁ ସେ ପଳାଇ ଯାଇଥିଲେ।
କହୁଥିଲେ ବା ଟିକେ ପୂର୍ବରୁ।
କ'ଣ କହିବେ?
ନାଇଁ, ଦେଖନ୍ତୁ, ମାନେ ଆ ନେଇକି ଆ ଉପରେ ଆଉ କ'ଣ କହିବି?
ଯେହେତୁ ପାର୍ଲର ଆସନ୍ତି, ସେ ଡାଇଲଗଟା ନିହାତି।
ନାଇଁ, ଜାଗା ମୋତେ ଲାଗୁନି, ଜାଗା ଅଲଗା, ଆମେ କିଛି ଅଲଗା କଥା ହେବା ବହୁତ ସୁନ୍ଦର।
ପାର୍ଲର ଭଳିଆ ଜାଗାକୁ ଆସିଛନ୍ତି, ଭାଉଜଙ୍କୁ କେମିତି ନ ଆଣିକି ଛାଡ଼ି ଦେଇଛନ୍ତି? ସେମାନେ ନିହାତି ଆସିବା କଥା ଆଗୁଆ।
ଭଲ ହେଇଥାନ୍ତା, ନିହାତି ଭାବରେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ଇଏ ଛୋଟ ପିଲାଟାକୁ ନେଇକି ଆସିବା ଟିକେ କଷ୍ଟସାଧ୍ୟ ହେଉଛି ତା ଭିତରେ।
ଆଉ ଯୋଉ ହୋଟେଲରେ ବେପାର ନାହିଁ ନା କ'ଣ?
ଆଉ କେମିତି ହସିଲା ଆଉ ତୁମକୁ ଲାଗିବ ହସ ଭଳିଆ?
ନା, ଆପଣଙ୍କର ଯୋଉ ହସ, ପାଟି ମୁରୁକିକି ଯୋଉ ହସନ୍ତି, ଦର୍ଶକ ପୁରା ସେ ହସରେ ଆପଣଙ୍କର ପାଗଳ ହେଇଯାନ୍ତି। ତ ସେଇ ହସ ଆମେ ଦେଖିପାରୁନୁ ଆଜି।
ନାଇଁ, ମୁଁ ନର୍ମାଲ ତ ଏଇ ଆଉ।
ନା, ପେମେଣ୍ଟ କ୍ଲିୟର ହେଇଯାଇଛି ନା ନାଇଁ?
ନାଇଁ, ମୋର ମୁଁ କମେଡ଼ି ଭିଡ଼ିଓ ମାଧ୍ୟମରେ ଯେତିକି ଆକ୍ଟିଭିଟିଜ୍ ଦେଖେ, ରିଅଲ୍ ଲାଇଫ୍ରେ ଟିକେ ସ୍ଲୋ ମିନ୍ସ ନର୍ମାଲ କଥାବାର୍ତ୍ତା କରେ ତ।
ବେଳେବେଳେ ବହୁତ ଆପଣଙ୍କ ନାଁରେ ବହୁତ କମ୍ପ୍ଲେନ୍ ଆଜ୍ଞା। ଆପଣ ସବୁବେଳେ ଚିକେନ 5 ଦିନ 7 ଦିନ ଦିଅନ୍ତି, ଡାଲି ମାଗିଲେ ମଧ୍ୟ ଗନ୍ଧିଆ ଡାଲି ଦେଇ ଦିଅନ୍ତି ଏବଂ ପିଆଜ ମାଗିଲେ ଆପଣ ନେଇକି ଅଦା ମୂଳା ଦେଇ ଦିଅନ୍ତି। ସବୁବେଳେ ଆଜ୍ଞା କମ୍ପ୍ଲେନ୍ ଆପଣଙ୍କ ନାଁରେ।
ନାଇଁ, ଯାଉ, ସେ କନସେପ୍ଟ ତ ଭଲ ହେଇଛି। ଦୁଇଟି ଭିଡ଼ିଓ ଆମେ ସାହୁ ହୋଟେଲ କରିଥିଲୁ, ଭଲ ଦର୍ଶକଙ୍କ ଆଦୃତ ଲାଭ କରିଛି।
ଦେଖାଯାଉ ଭବିଷ୍ୟତରେ ଆଉ କ'ଣ ବିଜନେସ୍ ଆମେ ଖୋଲିପାରୁଛୁ।
ପ୍ରଥମେ ସାହୁ ଭେରାଇଟି ଷ୍ଟୋର, ତାପରେ ସାହୁ ମଦ ଦୋକାନ, ତାପରେ ସାହୁ ହୋଟେଲ। ଆଗାମୀ କ'ଣ ରଖିଛନ୍ତି ପ୍ଲାନିଂ ଆଉ?
ଦେଖାଯାଉ କ'ଣ ଯାହା ଭବିଷ୍ୟତ କହିବ। ଏବେ ତ କିଛି ଫାଇନାଲ୍ ହେଇନି। ହଁ, ନାଇଁ, ଏବେ
ଆଜ୍ଞା, ପିଆଜ ବଦଳ ସିନା ମୂଳା ପେଲି ଦଉଛନ୍ତି, କିନ୍ତୁ ପାର୍ଲର ବଦଳରେ ମୂଳା।
ନାଇଁ, ଏବେ କିନ୍ତୁ ଗୋଟେ ବଢ଼ିଆ ଭିଡ଼ିଓ ଆମର ଏବେ ଆସିବାକୁ ଯାଉଛି, ମିଶନ ଝାଡ଼ୁ। ବଢ଼ିଆ ଭିଡ଼ିଓଟା ଆସୁଛି। ବହୁତ ଗୁଡ଼େ ଆର୍ଟିଷ୍ଟ ତା ଦେହରେ ଆମେ ନେଇ କାମ କରିଛୁ। ଦେଖାଯାଉ।
ପୂର୍ବରୁ ଭିଡ଼ିଓକୁ ଯେତିକି ଭଲ ପାଇବା ମିଳିଛି, ଏଇ ଭିଡ଼ିଓ କେମିତି ଭଲ ପାଇବା ଆପଣ କହିଦିଅନ୍ତୁ ଟିକେ ଆମ ଦର୍ଶକ ଆଜ୍ଞା।
ଓ, ମାନେ ଆଗାମୀ ଭିଡ଼ିଓକୁ ନା, ନିହାତି ଭଲ କାମ ତ କରିବା ପାଇଁ ଚେଷ୍ଟା କରିଛୁ।
ତ ଭାଇ, ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର କ'ଣ ଆକ୍ଟର ଆକ୍ଟ୍ରେସ୍ ଅଭାବ ପଡ଼ିଗଲେ କି ଆପଣ ଆଡ୍ ପକେଇଛନ୍ତି, ଆମର ତ ପିଲା ଦରକାର?
ନାଇଁ, ଦରକାର ନୁହେଁ, ଦରକାର ସମସ୍ତଙ୍କୁ, ବୁଝିଲେ କି? ମେନ୍ ହେଉଛି ବହୁତ ଗୁଡ଼େ ମୁଁ ଇନଷ୍ଟାରେ, ଫେସବୁକ୍ରେ ବହୁତ ସାରା ମେସେଜେସ୍ ପାଇଥିଲି ଯେ ବହୁତ ନ୍ୟୁ ଆର୍ଟିଷ୍ଟ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି। ତ ମୋତେ ଲାଗିଲା ଯଦି ଆମେ ଆର୍ଟିଷ୍ଟମାନଙ୍କୁ, ନ୍ୟୁ ଆର୍ଟିଷ୍ଟମାନଙ୍କୁ କାମ ଦେବା କି ତାଙ୍କୁ ଗୋଟେ ସୁଯୋଗ ଦେବା, ତ ସେଇଟା ଗୋଟେ ପ୍ରଫେସନାଲ୍ ଷ୍ଟାଇଲ୍ ହଉ। ସେଥିପାଇଁ ଗୋଟେ ଦେଇଥିଲି ଯେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମେସେଜ୍ କରନ୍ତୁ। କିଛି କିଛି ପିଲା ମଧ୍ୟ ଆମେ ସେଥିରୁ ନେଇଛୁ। ଏଇ ଆଗାମୀ ଭିଡ଼ିଓରେ ଆପଣ ସେମାନଙ୍କୁ ଦେଖିବାକୁ ପାଇବେ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଭିସାଜର ଫାଉଣ୍ଡର। ଭିସାଜ ବ୍ୟୁଟି ସେଲନ୍ ଆଣ୍ଡ ଏକାଡେମୀ ଆଜି ତାର 15th outlet Bhimtangi ଠାରେ ଖୋଲି ସାରିଛି। ଆପଣମାନେ ଦେଖୁଛନ୍ତି, ଏଇଟା ଆମେ ଏଇ ନଜରରେ ଖୋଲିଛୁ। ଏଇଟା ଟିକେ ରେସିଡେନ୍ସିଆଲ ଏରିଆ। ଆମେ ପ୍ଲସ୍ ସବୁବେଳେ ଯେମିତି ସେଲନ୍ ସର୍ଭିସେସ୍ ପ୍ରୋଭାଇଡ କରୁ, ଆମେ ଏଠି ସେଲନ୍ ସର୍ଭିସେସ୍ ପ୍ରୋଭାଇଡ କରିବୁ। ଆଜ୍ ୱେଲ୍ ଆଜ୍ ଆମେ ଏଠି ଏକାଡେମୀ ବି ଷ୍ଟାର୍ଟ କରିଛୁ, ତାକି ସମସ୍ତେ ତାଙ୍କ କ୍ୟାରିୟର ସ୍ପେସିଫିକ ଏଠି ଆସି ଶିଖିପାରିବେ ବ୍ୟୁଟି ରିଲେଟେଡ। ପ୍ଲସ୍ ଯେହେତୁ ଆମେ ସମର ବର୍ତ୍ତମାନ ଯୋଉଟା ମେନ୍ ଇଏ, ଆମେ ଗରମ ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ଝାଳ ଆଉ ସମସ୍ତଙ୍କ ଘରେ ବହୁତ ଗରମ, ତ ଆମେ ସେଇଟାକୁ ନଜରରେ ରଖିକି କିଛି ସମର ପାଇଁ ସ୍ପେଶାଲ ଅଫର ରଖିଛୁ, ଯୋଉଟା ହେୟାରରେ ଯୋଉଟାକୁ ଆମେ ମିଣ୍ଟୋ ସ୍ପା କହୁଛୁ, ସେଇଟା ଆମେ ଇଣ୍ଟ୍ରୋଡ୍ୟୁସ କରିଛୁ 700ରେ, ଯୋଉଟା ସବୁ ଝିଅମାନେ ଏସ୍ପେଶାଲି ସ୍ପା କରନ୍ତି, କରେଇ ପାରିବେ। ପ୍ଲସ୍ ଏଠି ୟୁନିସେକ୍ସ ସର୍ଭିସେସ୍ ଅଛି, ଯେମିତି ପୁଅମାନେ ବି ତାଙ୍କ ସର୍ଭିସ କରିପାରିବେ। ପ୍ଲସ୍ ଆମେ ଷ୍ଟ୍ରେଟନିଂ, କ୍ୟାରେଟିନ୍, ଅଲଗା ହାଇଡ୍ରା ଫେସିଆଲ ସବୁଥିରେ ଅଫର ରହିଛି। ଓଭରଅଲ୍ ଯଦି ଆମେ ଦେଖିବା, ସବୁ ସର୍ଭିସରେ ଆମେ 27% ଅଫ୍ ଦଉଛୁ। ପ୍ଲସ୍ ଆପଣ ଯଦି ଆଡଭାନ୍ସ ସର୍ଭିସେସ୍ ଦେଖିବେ, ଆମେ ଆଡଭାନ୍ସ ସର୍ଭିସେସରେ nail extensions, hair extensions, eyelashes extensions, ସେଇ ସବୁ ସର୍ଭିସ ବି ଏଇଠି ରଖିଛୁ। ଆପଣମାନେ ସେଇ ସର୍ଭିସ
14ଟା କାଉଣ୍ଟର ଆପଣଙ୍କର ଖୋଲିଛି।
ଆଜ୍ଞା।
14ଟା କାଉଣ୍ଟରକୁ ଯେମିତି ଭଲ ପାଇବା ମିଳିଛି, ଏଇ କାଉଣ୍ଟରକୁ ସେମିତି ମିଳିବ ବୋଲି ଭାବୁଛନ୍ତି?
ନିହାତି ମିଳିବ, କାହିଁକି ନା ମତେ ଲାଗୁଛି କି ଲୋକମାନଙ୍କୁ ଭଲ ପାଇବା ଯୋଗୁଁ ହିଁ ଆମେ ଆଜି 15th ଆଉଟଲେଟରେ ପହଞ୍ଚିଛୁ ଆଉ ଏଇ ଆଶା ବି ରଖୁଛି କି ମିଳିବ।
ମ୍ୟାଡ଼ାମ, ଅଲଗା କାଉଣ୍ଟର ଅପେକ୍ଷା ଏଇଠି କିଛି ଅଲଗାର ଇଏ ଅଛି ନା ସେମ୍?
ନାଇଁ, ଆପଣଙ୍କୁ ଡେଫିନେଟଲି ସବୁଥିରେ କିଛି କିଛି ଅଲଗା ମିଳେ। ଏଇଟା ଆପଣଙ୍କୁ ଦେଖିବେ, ଆର ଯୋଉ ଏରିଆ ଅଛି ସେଇଟା ଅଲରେଡି 2000 ସ୍କୋୟାର ଫିଟ୍ର ଅଛି, ଯୋଉଟା କି ବଡ। ପ୍ଲସ୍ ଆମେ ଆ ଦେହରେ କ୍ଲାସ ରୁମ୍ ସେପାରେଟ କରିକି ରଖିଛୁ ପିଲାମାନଙ୍କ ପାଇଁ ଆଉ ଆଡଭାନ୍ସ ଧରଣର ଟ୍ରେନିଂ ପ୍ରୋଭାଇଡ କରିପାରିବୁ। ପ୍ଲସ୍ ଆପଣ ନିଜେ ହିଁ ଦେଖିପାରୁଥିବେ, ଇଣ୍ଟେରିୟରରେ ବି ଆପଣଙ୍କୁ ସେତିକି ଲକ୍ସରୀ ବାଲା ଫିଲ୍ ଆସିବ। ପ୍ଲସ୍ ଆମେ ଯେହେତୁ ଏଇଟା ରେସିଡେନ୍ସିଆଲ ଏରିଆ, ଆପଣ ଜାଣିଥିବେ, ଭୀମଟାଙ୍ଗିରେ ଷ୍ଟାର୍ଟ କରୁଛୁ, ଆମେ ଚେଷ୍ଟା କରୁଛୁ, ଭିସାଜ ସେମିତି ବି ସବୁବେଳେ ପ୍ରାଇସିଂ ରେ ଧ୍ୟାନ ଦିଏ ଆଉ ଏବେ ଏଇଠି ଆମେ ଆହୁରି ପ୍ରାଇସିଂ ନେଇକି ବହୁତ କାମ କରିଛୁ।
ମେଡିକାଲ ଟ୍ରିଟମେଣ୍ଟ କିଛି?
ମେଡିକାଲ ଟ୍ରିଟମେଣ୍ଟ ଲାଇକ୍ ହାଇଡ୍ରାର ଟ୍ରିଟମେଣ୍ଟ ହଉଛି ଆଉ ଆମେ ବ୍ୟୁଟିସିଆନ୍ସ ଆଉ ଥେରାପିଷ୍ଟକୁ ନେଇକି କାମ କରୁଛୁ, ତ ତେଣୁକରି ଫେସିଆଲ, ଫେସ୍ ଟ୍ରିଟମେଣ୍ଟ ରହୁଛି।
ଏଇଟା ବି ୟୁନିସେକ୍ସ ସେଲୁନ୍?
This is unisex.
କଣ କହିବେ ମ୍ୟାଡ଼ାମ, ଯୋଉମାନେ ଅଛନ୍ତି ଆପଣଙ୍କର କଷ୍ଟମର, ପୁରୁଣା କଷ୍ଟମର କିମ୍ବା ନ୍ୟୁ କଷ୍ଟମର, କଣ କହିବେ ସେମାନଙ୍କୁ?
ମୁଁ ସେମାନଙ୍କୁ ପ୍ରଥମତଃ ଧନ୍ୟବାଦ ଜଣେଇବି, ଯୋଉ ଭଲ ପାଇବା ଆମକୁ ଦେଇଛନ୍ତି, ଯୋଉ ସପୋର୍ଟ ଆମକୁ କରି ଆସିଛନ୍ତି, କି ସେଇ ସପୋର୍ଟ ଆମ ପାଇଁ ସବୁବେଳେ ଥାଉ, ସେଇ ଭଲ ପାଇବା ଆମ ପାଇଁ ସବୁବେଳେ ଥାଉ। ଆଉ ମୁଁ ସବୁବେଳେ ଆମେ ମାର୍କେଟକୁ ଏଇଟା ଦେଇ ଆସୁଛୁ ଯେ କି ପ୍ରାଇସିଂ ଟିକେ କମ ରହିବ, ସର୍ଭିସ କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ ହବନି, ଯୋଉଟା ଏଇଠି ବି ରହିବ। ତ ସେମାନେ ଆସନ୍ତୁ, ଯାହା ବି ସର୍ଭିସେସ୍ ଅଛି ତାର ପ୍ରପର ଆସିକି ସେମାନେ ଏକ୍ସପିରିଏନ୍ସ କରନ୍ତୁ, ଜାଣିପାରିବେ।
ନମସ୍କାର, ମୋ ନାଁ ହେଉଛି ପ୍ରିୟା କିଲର, ମୁଁ ସୁନ୍ଦରପଦା ରୁହେ। ଆଉ ମୁଁ ଏବେ ନୂଆ ଭୀମଟାଙ୍ଗିରେ ଭିସେଜ ୟୁନିସେକ୍ସ ସେଲୁନ୍ ଖୋଲିଛି ୱିଥ୍ ଏକାଡେମୀ।
ଦରବାର ଟିକେ ଡାଉନ କରେ।
ମାନ୍ୟ।
ହଁ, ଭିସେଜର 15 ନମ୍ବର ଷ୍ଟୋର ଆମର ଖୋଲିଛି ଆଉ ମୋର ଏକାଡେମୀ ବି ଅଛି ତା ସହିତ। ଆପଣ ଚାହିଁଲେ ଆପଣ ଭିଜିଟ୍ ବି କରିପାରିବେ, ବହୁତ ସାରା ଅଫର ବି ଅଛି। ମତେ ଲାଗୁଛି ଆପଣ ସମସ୍ତେ ଭିଜିଟ୍ କଲେ ମେ ବି ସର୍ଭିସିଂ ବହୁତ ଭଲ ଅଛି। ଆପଣ ଦେଖି ଆସିବେ, ଦେଖିବେ, ଅଫର ବହୁତ ଭଲ ଭଲ ଅଛି ଅଫର। ଆଉ ଏକାଡେମୀ।
ନ୍ୟୁ ପ୍ରଡକ୍ଟ କଣ କଣ ଅଛି ଆଉ କଣ ଅଫର ଯୋଉ କହୁଛନ୍ତି, ଅଫର କଣ ଅଛି, କେତେ ଦିନରୁ କେତେ ଦିନ ପାଇଁ offer?
ଆମର ଗୋଟେ ୱିକ୍ ଅଫର ରହିବ ଆମର, ଯୋଉଟା ମାନେ ସ୍ପେଶାଲ ଅଫର 27% ଫ୍ଲାଟ୍ ରହିଛି। ଯେମିତି ହେୟାର କଟିଂ ହଉ, ଫେସିଆଲ ହଉ, ଏଭ୍ରି ହେୟାର କଲର ହଉ, ବୋଟକ୍ସ ହଉ, ଏମିତି ସବୁ ବହୁତ ସାରା ଅଛି ଅଫର। ଆପଣ ଆସିଲେ ବହୁତ ସାରା ଅଫର ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିବେ। ମେମ୍ବରସିପ କାର୍ଡ ବହୁତ ସାରା ଅଛି ଆମର, ଟୁ ଟାଇମ୍ସ ମେମ୍ବରସିପ କାର୍ଡ ଅଛି ଆମର। ଆଉ ଗୋଟେ ମେମ୍ବରସିପ କାର୍ଡ ଅଛି ଆମର ଗୋଟେ 500ର, ଯୋଉଟା ଆନୁଆଲି ରୁହେ ସେଟା, ସେଥିରେ ବହୁତ ସାରା ଅଫର ଅଛି।
ମେଲ୍ ମାନଙ୍କ ପାଇଁ ବି ଅଛି, ଫିମେଲ ମାନଙ୍କ ପାଇଁ ବି ଅଛି।
ଭୁବନେଶ୍ୱରରେ ଦିନକୁ ଦିନ ଗୋଟେ ଗୋଟେ ପାର୍ଲର ଖୋଲି ଚାଲିଛି, ତ ଆପଣଙ୍କ ପାର୍ଲର ଏକ୍ସଟ୍ରା କ'ଣ ପାଇବେ କଷ୍ଟମର, କ'ଣ?
ଏକ୍ସଟ୍ରା ଏଇଟା ପାଇବେ କିଛି ଆମ ସେଲୁନ୍ ଭିସେଜ, ଯେଟା ଆପଣ ଜାଣିଥିବେ ସମସ୍ତେ, ଭିସେଜ ଆମର ବହୁତ ଚିପେଷ୍ଟ ରହୁଛି, ବହୁତ ପ୍ରାଇସ୍ କମ କମ ରହୁଛି। କାହିଁକି ଗୋଟେ କ୍ଲାଏଣ୍ଟ ଚାହାନ୍ତି କି ଗୋଟେ ଲକ୍ଜରୀ ସେଲୁନ୍ ଯାଉ ଆଉ ଭଲ ସର୍ଭିସ ପାଉ, କମ ପଇସା। ମୁଁ ସେ କ୍ଲାଏଣ୍ଟ ହିସାବ ଭାବିକି ମୁଁ ସେଲୁନଟା ଖୋଲିଛି ଯେ ଗୋଟେ କ୍ଲାଏଣ୍ଟ ଆସିବେ, ଗୋଟେ କମ ପଇସାରେ ବହୁତ ଭଲ ସର୍ଭିସ ନେବେ। ମୁଁ ସେଥିପାଇଁ ସେଲୁନ୍ ଖୋଲିଛି।
କୋଉ କ୍ୱାଲିଟି, କୋଉ ପ୍ରଡକ୍ଟ ୟୁଜ୍ କରୁଛନ୍ତି ଆପଣ?
ଆମର ଭଲ ଭଲ ଯେମିତି ଲଟସ୍ ହେଲା, O3 professional ହେଲା, ୟା ଫିର ଓଜନ ହେଲା, ଭଲ ଭଲ ବ୍ରାଣ୍ଡ ଆମେ ରଖିଛୁ।
କଷ୍ଟମର ମାନଙ୍କୁ କ'ଣ କହିବେ?
କଷ୍ଟମର କହିବି କି ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକି ଆପଣ ଆସିବେ, ସର୍ଭିସ ନେବେ, ଆପଣ ହିଁ ନିଜେ କମେଣ୍ଟ ଦେବେ କିଛି କେମିତି ଅଛି।
ଆଜି ଭୀମଟାଙ୍ଗି ଏରିଆରେ ଭିସାଜର ଯୋଉ ଫ୍ରାଞ୍ଚାଇଜ ଖୋଲିଛି, ମୁଁ ଭିସାଜର ପ୍ରିୟଦର୍ଶିନୀ ଆଉ ପ୍ରିୟଙ୍କାକୁ ଅଭିନନ୍ଦନ, ଶୁଭେଚ୍ଛା ତାଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ। ଯେହେତୁ ମୁଁ ମହିଳାମାନଙ୍କ ପାଇଁ କାମ କରେ, ମୁଁ ଜାଣିଛି ମହିଳାମାନଙ୍କର ସୌନ୍ଦର୍ଯ୍ୟ ଚର୍ଚ୍ଚା, ନିଜକୁ ମେଣ୍ଟେନ୍ ରଖିବା କେତେ ଆବଶ୍ୟକ ଏବଂ they also want a good services ତାଙ୍କର ଏରିଆରେ। ତ ସାରା ଭୁବନେଶ୍ୱରରେ ଯେମିତି ଭିସାଜର ସବୁ ଅଲଗା ଅଲଗା ଏରିଆରେ ସବୁ ଫ୍ରାଞ୍ଚାଇଜ ରହିଛି, ସାଲୁନ୍ସ ରହିଛି, ତ ଏଇପଟ ଏରିଆରେ ନଥିଲା ଏବଂ ମୁଁ ସ୍ୱାଗତ କରୁଛି। ଯେହେତୁ ମୁଁ ନିଜ ଏଇ ଏରିଆର ଝିଅ, ମାନେ ଏଇପଟେ ରହୁଛି ବିଡିଏ କଲୋନୀରେ, ତ ଆମେ ବି ଭାବୁଥିଲୁ ଯେ ଏମିତି ଏଇଠି ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯୋଉ ହୋମ୍ ମେକର୍ସ ଅଛନ୍ତି, ଯୋଉ ସର୍ଭିସ ଓମେନ୍ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ସର୍ଭିସ ହବା ଦରକାର ଏବଂ ସେ ଘର ପାଖରେ ସେଇଟା ପାଇଲେ। And I am very proud of Priyadarshini ଯେ ଗୋଟେ ମହିଳା ହେଇକି ଏମିତି ଓମେନ୍ ଅଣ୍ଟରପ୍ରିନର, ଆମେ ଯୋଉ କହୁଛୁ ମହିଳା କର୍ମଶିଳ୍ପୀ ହେବେ ଏବଂ ଲଘୁ ଶିଳ୍ପଠୁ ଆରମ୍ଭ କରିବେ, ଏମଏସଏମଇରେ ଯିବେ, ସେ ଗୋଟେ ସକ୍ସେସଫୁଲି ଏଇଟା କରିପାରୁଛନ୍ତି ଏବଂ ସେ କେତେ ଜଣକୁ ଆପଣ ଭାବନ୍ତୁ ରୋଜଗାର ଦେଇପାରୁଛନ୍ତି। ଏଇଟା ହଉଛି ମୂଲ୍ୟ ଉଦ୍ଦେଶ୍ୟ। ମାନେ ଗୋଟେ ସାଲୁନ୍ ଖୋଲିଦେବା, ଚଲେଇବା, it is not important. ଆପଣ କେତେ ଲୋକଙ୍କୁ ଶିକ୍ଷା ଦେଉଛନ୍ତି, କେତେ ଲୋକଙ୍କ ଘର ଚଳାଉଛନ୍ତି, କେତେ ଲୋକଙ୍କୁ ରୋଜଗାର ଦଉଛନ୍ତି, that too the women centric ପ୍ରୋଗ୍ରାମ୍ସରେ। ତ ଆମର ପ୍ରଧାନମନ୍ତ୍ରୀ ବି ବିକଶିତ ଭାରତରେ କହନ୍ତି ଯେ ଆତ୍ମନିର୍ଭର ହେଇକି ମହିଳାମାନେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ବି ମା ମାନଙ୍କୁ ସମ୍ମାନ ପାଇଁ ବହୁତ କିଛି କହନ୍ତି। ତ ଏଇଟା ଗୋଟେ ଭଲ ପଦକ୍ଷେପ ଯୋଉଠି ମହିଳାମାନେ ସମ୍ମାନ ସହ ବଞ୍ଚି ପାରିବେ, ନିଜର ରୋଜଗାର ପନ୍ଥା ପାଇବେ ଏବଂ ଏଇଠି ଯୋଉ ମହିଳାମାନେ କାମ କରିବେ ତାଙ୍କ ପାଇଁ ବି ଏଇଟା ବହୁତ ଭଲ ପରିବେଶ। ଆପଣ ଦେଖିବେ ଚାରିଆଡେ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଏସି ରହିଛି ଏବଂ ସେମାନେ ବହୁତ କମ୍ଫର୍ଟେବଲି ଏଇ କାମ ଗୁଡା କରିପାରିବେ। ତ ମୁଁ ସମସ୍ତଙ୍କୁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ଜୀବନ ସଫଳ ହଉ। ଆର୍ ଏଇ ଯୋଉ ଜିନିଷ ସେ ହାତରେ ନେଇଛନ୍ତି, ଆଜି ତାକୁ ଶୁଭାରମ୍ଭ ହେବାକୁ ଯାଉଛି, ସେମାନେ ଏଇ ଶିଳ୍ପରେ ସକ୍ସେସ୍ ହୁଅନ୍ତୁ, ସଫଳ ହୁଅନ୍ତୁ।